ରୋହନ ନିଜ ସାଙ୍ଗ ରାହୁଲକୁ ନିଜ ସହିତ ଗୋଆ ଟ୍ରିପ୍ରେ ନେଇଯାଏ। ଗୋଆରେ ମଜାମସ୍ତି କରିବା ସମୟରେ ରାହୁଲକୁ ନିଜ ବସ୍ର ଫୋନ୍ ଆସିଲା ଆଉ ତାକୁ ଜଣାପଡ଼ିଲା ଯେ ପରଦିନ ଦ୍ୱିପହରରେ ତାର ଏକ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ରାହୁଲ ଯେତେବେଳେ ଏହି କଥା ନିଜ ସାଙ୍ଗ ରୋହନକୁ କହିଲା, ସେତେବେଳେ ରୋହନ ନିଜ ସାଙ୍ଗକୁ ଏହା ଭାବି ଅଧିକ ମଦ ପିଆଇଲା ଯେ ଏହି ରାତିଟି ସେମାନଙ୍କର ଗୋଆରେ ଶେଷ ଦିନ ହେବ। ରାତିରେ ଅଧିକ ମଦ ପିଇଥିବା କାରଣରୁ ଦୁଇ ସାଙ୍ଗ ସକାଳୁ ଲେଟ୍ରେ ଉଠିଲେ। ସେ ଦୁଇ ଜଣ ଶୀଘ୍ର ସେମାନଙ୍କର ଜିନିଷ ପେ କରନ୍ତି, ହୋଟେଲର ରିସେପସନ ପାଖକୁ ଯାଇ ପେମେଣ୍ଟ କରି ଅତି ଶୀଘ୍ର ନିଜ କାର୍ ନେଇ ଦୁଇ ଜଣ ଗୋଆରୁ ଫେରିବା ପାଇଁ ବାହାରି ଯାଆନ୍ତି।
ମୁଁ ତମକୁ କହୁଥିଲି ନା ଯେ ମତେ ଏତେ ଅଧିକ ପିଆଅନି। ଦେଖ, ଏବେ କେତେ ଲେଟ୍ରେ ଉଠିଲି। ଅଫିସର ମିଟିଂରେ ମଧ୍ୟ ପହଞ୍ଚି ପାରିବିନି। ଆଜି ତ ଲାଗୁଛି ମୋର ଚାକିରି ଚାଲିଯିବ। ତୁ ବ୍ୟସ୍ତ କାହିଁକି ହଉଛୁ ସାଙ୍ଗ? ତୋ ସାଙ୍ଗ ଯେ ପର୍ଯ୍ୟନ୍ତ ତୋ ସହିତ ଅଛି, ସେ ପର୍ଯ୍ୟନ୍ତ ତୋ ବସ୍ ତୋର କିଛି ବି କରିପାରିବନି। ମତେ ତୋ ସହିତ ଆସିବାର ହିଁ ନଥିଲା। ତୁ ବସ୍ଙ୍କ କଥା ଜମାରୁ କହନା। ଯେତେବେଳେ ସାଙ୍ଗଟା ଏତେ ଖରାପ ମିଳିଛି, ତା ଉପରେ ବସ୍ କ'ଣ କରିପାରିବ? ତୁ ବ୍ୟସ୍ତ କାହିଁକି ହେଉଛୁ? ତୋ ସାଙ୍ଗକୁ ଗୋଟିଏ ସର୍ଟକଟ୍ ରାସ୍ତା ଜଣାଅଛି, ତତେ ଠିକ୍ ସମୟରେ ପହଞ୍ଚେଇ ଦବ। ବ୍ୟସ୍ତ ହେ ନା। ଆଉ ଯଦି ନ ପହଞ୍ଚିବା, ତାହେଲେ ମୋ ବସ୍ ମୋର କ୍ଲାସ୍ ନେଇଯିବ।
ରୋହନ କାରକୁ ହାଇୱେ ପାଖରେ ମାଟି ରାସ୍ତାକୁ ବୁଲେଇ ଦେଲା। ମାଟି ରାସ୍ତାର ଦୁଇ ପାଖରେ ସବୁ ପ୍ରକାରର ଗଛଲତା ଥିଲା ଆଉ ରାସ୍ତା ଏକଦମ ସୁନସାନ ଥିଲା। ଦୂର ଦୂର ପର୍ଯ୍ୟନ୍ତ କିଏ ବି ଦେଖାଯାଉନଥିଲେ। କିଛି ସମୟ କାରଟି ମାଟି ରାସ୍ତାରେ ଏମିତି ହିଁ ଚାଲୁଥାଏ ଆଉ ହଠାତ୍ ରାହୁଲକୁ କାରରେ ଗଛଲତା ଭିତରୁ ଅଦ୍ଭୁତ ଚିତ୍କାର ଶୁଣାଯାଏ। ସେ ହଠାତ୍ ଡରିଯାଏ। ସେ ନିଜ ସାଙ୍ଗକୁ ଏହା କହିବା ପୂର୍ବରୁ ଭାବିଲା ଯେ କାଲି ରାତିରେ ଅଧିକ ପିଇ ଦେଇଥିଲି, ତେଣୁ ତାର ମୁଣ୍ଡ ବ୍ୟଥା ହେଉଥିଲା, ବୋଧେ ଏଇଥିପାଇଁ ତା ସହିତ ଏମିତି ସବୁ ହେଉଛି। ସେତେବେଳେ ମାଟି ରାସ୍ତାରେ କିଏ ଜଣେ ମହିଳା କାର୍ ଆଡ଼କୁ ଆସିଯାଏ ଆଉ ଜୋରରେ ବ୍ରେକ୍ ଲଗେଇ ରୋହନ ଚିତ୍କାର କରେ ଆଉ କାରଟି ଏକଦମ ଅଟକିଯାଏ।
କ'ଣ ହେଲା ରୋହନ? କିଏ ଜଣେ ମହିଳା କାର ତଳକୁ ଆସିଗଲା ଭାଇ। କ'ଣ?
ଦୁହେଁ କିଛି ନ ଭାବି କାର୍ ଭିତରୁ ଓହ୍ଲେଇ ପଡ଼ନ୍ତି ଆଉ କାର୍ର ପଛପଟ ଆଡ଼ୁ ରାସ୍ତାକୁ ଦେଖନ୍ତି, କିନ୍ତୁ ରାସ୍ତାରେ କିଏ ମଧ୍ୟ ନଥିଲେ। ରାସ୍ତାଟି ପୁରା ଖାଲି ଥିଲା। କାହାକୁ ମଧ୍ୟ ନ ଦେଖି ଦୁଇ ଜଣ ଶାନ୍ତିରେ ନିଶ୍ୱାସ ନେଲେ ଆଉ ଦୁହେଁ ଦୁହିଁଙ୍କୁ ଦେଖିବାକୁ ଲାଗିଲେ। ଏବେ ଦୁଇ ଜଣଙ୍କ ଆଖିରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। ଦୁଇ ଜଣ ଶୀଘ୍ର ଗାଡ଼ି ଭିତରେ ଯାଇ ବସିଗଲେ। ଏବେ ରାସ୍ତା ପୂର୍ବ ଅପେକ୍ଷା ଆହୁରି ଅଧିକ ଭୟଙ୍କର ଦିଶୁଥିଲା।
କ'ଣ ତୁ ଏହି ରାସ୍ତାରେ ପୂର୍ବରୁ କେବେ ଯାଇଛୁ? ପୂର୍ବରୁ ତ କେବେ ନାହିଁ, କିନ୍ତୁ ଏହି ସର୍ଟକଟ୍ ବିଷୟରେ ମୁଁ ଶୁଣିଥିଲି। ତୁ ଗୋଟିଏ ଦିନ ମତେ ମାରିଦେବୁ।
ସେତେବେଳେ ତା କାରର ଝରକାରେ ଗୋଟିଏ ଶବ୍ଦ ଶୁଭିଲା। ସେମାନେ ହଠାତ୍ ଡରିଗଲେ। ରୋହନ କାର ଝରକାର କାଚକୁ ତଳକୁ କଲା ତ ବାହାରେ ଗୋଟିଏ ସୁନ୍ଦର ଝିଅ ଛିଡ଼ା ହୋଇଥିଲା। କ'ଣ ଆପଣ ମୋତେ ଆଗ ପର୍ଯ୍ୟନ୍ତ ଲିଫ୍ଟ ଦେବେ? ମୋ ଭାଇ ଆଉ ଟିକେ ଆଗରେ ଠିଆ ହୋଇଥିବେ। ଦୁଇ ଜଣ ଏକଦମ ଡରି ଯାଇଥିଲେ ଆଉ ଦୁଇ ଜଣଙ୍କ ପାଖରେ କିଛି ମଧ୍ୟ ଭାବିବାର ସମୟ ନଥିଲା। ଏହା ମଧ୍ୟରେ ରୋହନ ଖାଲି ମୁଣ୍ଡ ହଲାଇଲା। ଶୀଘ୍ର ସେଇ ଝିଅଟି କାର ଭିତରେ ବସିଗଲା।
କ'ଣ ସତରେ ତୁମର ଭାଇ ଆଗରେ ଛିଡ଼ା ହେଇଛନ୍ତି?
ହଁ, ସେ ଆଉ ଟିକେ ଆଗରେ ଛିଡ଼ା ହୋଇଛନ୍ତି। ଏହା ଶୁଣି ଦୁଇ ସାଙ୍ଗ ଦୁହେଁ ଦୁହିଁଙ୍କୁ ଦେଖିଲେ ଆଉ ଭାବିଲେ, ଚାଲ, କିଏ ତ ଏ ରାସ୍ତାରେ ମିଳିଲା। ଗୋଟିଏ ଝିଅ ହୋଇ ଯଦି ସେ ଏହି ରାସ୍ତାରେ ଡରୁନି, ତାହେଲେ ଆମେ କାହିଁକି ଡରିବା? ଏହା ଭାବି ଦୁଇ ଜଣ ଧୀରେ ଧୀରେ କଥା ହେଲେ। ମୁଁ ଜାଣିଛି ଆପଣ ଦୁଇ ଜଣ କ'ଣ କଥା ହେଉଛନ୍ତି।
ଆରେ, ଏମିତି କିଛି କଥା ନାହିଁ, ଆମେ ତ
ରୋହନ ଏତିକି କହି କାରର ମିରରରେ ଦେଖିବାକୁ ଲାଗିଲା ଆଉ ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା। କାର ଚଲେଇଲା ବେଳେ ତାର ହାତ ଥରିବାକୁ ଲାଗିଲା ଆଉ ସେ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲା। ସେ ଗୋଟିଏ ଶବ୍ଦ ମଧ୍ୟ ଆଗକୁ କହିପାରିଲାନି। ସେ କାରର ମିରରରେ ସେଇ ଝିଅର ଭୟଙ୍କର ରୂପକୁ ଦେଖିନେଲା। ରୋହନ ଶୀଘ୍ର ପଛକୁ ବୁଲି ସେଇ ଝିଅକୁ ଦେଖିବାକୁ ଲାଗିଲା, କିନ୍ତୁ ସେ ଝିଅଟି ପୂର୍ବ ଭଳି ହିଁ ଥିଲା। ରୋହନ ନିଜ ସାଙ୍ଗକୁ ଜଣାଇବା ପାଇଁ ଧୀରେ ଧୀରେ କହିଲା ଆଉ ଦୁଇ ଜଣ ଯାକ ପଛକୁ ବୁଲି ଝିଅଟିକୁ ଦେଖିଲେ।
ତୁମର ଭାଇ କେଉଁଠି ଅଛନ୍ତି?
ବାସ୍, ଆଉ ଟିକେ ଆଗରେ। ଏତିକି କହି ଝିଅଟିର ମୁହଁ ଏକଦମ ନୀଳ ହୋଇଗଲା। ତାର ଆଖି ଧଳା ହେବାକୁ ଲାଗିଲା ଆଉ ବାଳ ମଧ୍ୟ ଏକଦମ ଖୋଲିଗଲା। ବାସ୍, ଆଗରେ ତୁମ ଦୁଇ ଜଣଙ୍କୁ ମାରିବା ପାଇଁ ଛିଡ଼ା ହୋଇଛନ୍ତି। ଏତିକି କହି ଝିଅଟି ଜୋର ଜୋରରେ ହସିବାକୁ ଲାଗେ। ସେତେବେଳେ ରୋହନ ଏତେ ଡରିଗଲା ଯେ ତା ହାତରୁ କାରର କଣ୍ଟ୍ରୋଲ ପଳେଇଲା ଆଉ କାର ଯାଇ ରାସ୍ତା ପାଖରେ ଥିବା ପିପଳି ଗଛରେ ଧକ୍କା ହୋଇଗଲା। ରୋହନ ଏବଂ ରାହୁଲ ଜଲ୍ଦି କାର ବାହାରକୁ ଆସି ରାସ୍ତାରେ ଦୌଡ଼ିବାକୁ ଲାଗିଲେ। ସେମାନଙ୍କ ପଛରେ ସେଇ ଝିଅଟି ଡାହାଣୀ ହୋଇ ଦୌଡ଼ିବାକୁ ଲାଗିଲା। ରାସ୍ତାର ଆଗପଟରେ ସେ ଦୁଇ ଜଣଙ୍କୁ ଗୋଟିଏ ଚାହା ଦୋକାନ ଦେଖାଗଲା। ସେ ଦୁଇ ଜଣ ସିଧା ଚା ଦୋକାନୀ ପାଖକୁ ଯିବାକୁ ଲାଗିଲେ। ସେତେବେଳେ ପଛରୁ ଝିଅଟି କହିଲା, ଶୁଣ ଭାଇ, ଏ ଦୁଇ ଜଣଙ୍କୁ ଛାଡ଼ିବନି। ଏ ଦୁଇ ଜଣ ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଚାହା ଦୋକାନୀ ସୋନୁ ଏହି କଥା ଶୁଣି ଶୀଘ୍ର ନିଜ ଦୋକାନରୁ ଗୋଟିଏ ବଡ଼ ବାଡ଼ି ବାହାର କଲା। ସେ ଦୁଇ ଜଣଙ୍କୁ ବାଡ଼େଇବା ପାଇଁ ବାହାରକୁ ଆସିଗଲା ଆଉ ନିଜ ରୂପ ମଧ୍ୟ ବଦଳାଇ ଦେଲା।
ଭଉଣୀ, ତୁ ଚିନ୍ତା କରନା, ମୁଁ ଏ ଦୁହିଁଙ୍କ ଭିତରୁ କାହାରିକୁ ବି ଛାଡ଼ିବିନି।
ରୋହନ ଏବଂ ରାହୁଲ ତାଠାରୁ ଖସିଯାଇ ରାସ୍ତାରେ ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲେ ଆଉ ସେ ଦୁଇ ଜଣ ଭୂତ ରୂପରେ ସେମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ସେତେବେଳେ ପଛରୁ ଗୋଟିଏ ଘୋଡ଼ା ଗାଡ଼ି ବାଲା ଆସେ। ରୋହନ ଏବଂ ରାହୁଲ ପାଖରେ ଗାଡ଼ିଟି ରହିଗଲା।
ଆରେ, ଜଲ୍ଦି ଏ ଗାଡ଼ି ଉପରେ ବସିଯାଅ, ଜଲ୍ଦି କର ଭାଇ।
ଭୟରେ ରାହୁଲ ଓ ରୋହନ ଦୁଇ ଜଣ ଘୋଡ଼ା ଗାଡ଼ିରେ ବସିଗଲେ। ଦୁଇ ଜଣଙ୍କ ନିଶ୍ୱାସ ପ୍ରଖର ଥିଲା। ଯେମିତି ଦୁଇ ଜଣ ଘୋଡ଼ା ଗାଡ଼ିରେ ବସିଲେ, ପଛରେ ଥିବା ସେଇ ଝିଅ ଏବଂ ତାର ଭାଇ ଅଦୃଶ୍ୟ ହୋଇଗଲେ।
ସେ ଝିଅଟି ଆଉ ସେ ପୁଅଟା? ବର୍ତ୍ତମାନ ଆଉ ଡରନି। ସେ ଦୁଇ ଜଣ ଯାକ ଏଇ ଘୋଡ଼ା ଗାଡ଼ିକୁ ଡରନ୍ତି। ଏବେ ତୁମକୁ କିଏ କିଛି କରିପାରିବନି।
କିଛି ସମୟ ପରେ ଗୋଟିଏ ଗାଁ ଆସିଯାଏ। ଗାଁକୁ ଦେଖି ସେମାନେ ସେଇଠି ରହିଯାଆନ୍ତି।
ଏବେ ଏହିଠାରୁ ନିଜେ ନିଜେ ଚାଲିଯାଅ, ମତେ ଅନ୍ୟ କାହାକୁ ନେଇକି ଆସିବାର ଅଛି।
ଦୁଇ ଜଣ ଏବେ ମଧ୍ୟ ଭୟରେ ଥିଲେ। ଗାଁକୁ ଦେଖି ଦୁଇ ଜଣ ଶାନ୍ତିରେ ନିଶ୍ୱାସ ନେଲେ ଏବଂ ଦୁଇ ଜଣ ଘୋଡ଼ା ଗାଡ଼ିରୁ ଓହ୍ଲେଇ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେଇ ଗାଡ଼ିବାଲାକୁ ଧନ୍ୟବାଦ ଜଣାଇବା ପାଇଁ ଦୁଇ ଜଣ ଯେତେବେଳେ ପଛକୁ ବୁଲିଲେ, ସେତେବେଳେ ସେଠାରେ ଦୂର ଦୂର ପର୍ଯ୍ୟନ୍ତ କିଏ ଘୋଡ଼ା ଗାଡ଼ିବାଲା ନଥିଲେ। ସେ ଦୁଇ ଜଣ ପୁଣି ଥରେ ଡରିଗଲେ। ସେ ଦୁଇ ଜଣ ଜୋରରେ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣ ଜୋରରେ ଆସୁଥିବାର ଦେଖି ଗାଁର ଗୋଟିଏ ଲୋକ ଆଶ୍ଚର୍ଯ୍ୟ ହୋଇଗଲା। ରାହୁଲ ଏବଂ ରୋହନ ମଧ୍ୟ ତା ପାଖରେ ପହଞ୍ଚି ସବୁ କଥା କହିଲେ।
ରାମ ରାମ ରାମୁ କାକା, ସିଏ ତ ରାମୁ କାକା ହିଁ ଥିଲେ, ଯିଏକି ତୁମ ଦୁଇ ଜଣଙ୍କୁ ବଞ୍ଚେଇ ପାରିଲେ। ନହେଲେ ଆଜି ତୁମ ଦୁଇ ଜଣଙ୍କୁ ସେ ଝିଅ ଆଉ ତା ଭାଇ ମାରି ଦେଇଥାନ୍ତେ।
ସେହି ଗାଁର ଜଣେ ବ୍ୟକ୍ତି କହିଲା ଯେ ସେମାନେ ରାସ୍ତାରେ ଚାହା ବିକାଳି ଓ ତାର ଭଉଣୀ ରହୁଥିଲେ। ଦିନେ ଦ୍ୱିପହରରେ ଚୋରମାନେ ସେମାନଙ୍କୁ ମାରି ସବୁ କିଛି ଚୋରି କରି ନେଇଗଲେ ଆଉ ଦୁଇ ଜଣଙ୍କୁ ପିପଳ ଗଛରେ ଓହଳାଇ ଦେଲେ। ସେବେଠାରୁ ସେ ଦୁଇ ଜଣ ନିଜର ପ୍ରତିଶୋଧ ନେବା ପାଇଁ ବହୁତ ଲୋକଙ୍କୁ ମାରି ଆସୁଛନ୍ତି। କିନ୍ତୁ ତାଙ୍କ ହାତରେ ଗୋଟିଏ ଦିନ ରାମୁ କାକା ମଧ୍ୟ ମରିଗଲେ। ସେ ସେହି ରାସ୍ତାରେ ସବୁଦିନ ପାଇଁ ନିଜ ଘୋଡ଼ାଗାଡ଼ି ଚଲାଉଥିଲେ, କିନ୍ତୁ ସେ ଦୁଇ ଜଣଙ୍କ ଭୟ ପାଇଁ କିଏ ବି ସେଇ ରାସ୍ତାରେ ଯାଉନଥିଲେ। ଯେତେବେଳେ ସମସ୍ତଙ୍କ ଭୟ ଦୂର କରିବା ପାଇଁ ରାମୁ କାକା ନିଜ ଘୋଡ଼ା ଗାଡ଼ି ନେଇଗଲେ, ସେତେବେଳେ ତାଙ୍କୁ ମଧ୍ୟ ମାରିଦେଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି କେହି ସେହି ରାସ୍ତା ଦେଇ ଯାଏ, ତେବେ ରାମୁ କାକା ତାଙ୍କର ଘୋଡ଼ା ଗାଡ଼ିରେ ତାକୁ ସାହାଯ୍ୟ କରନ୍ତି। ଯେବେ କୌଣସି ଗାଁ ଲୋକଙ୍କୁ ରାମୁ କାକା ଦେଖାଯାଆନ୍ତି, ତେବେ ହାତ ଯୋଡ଼ି ସେମାନଙ୍କୁ ରାମ ରାମ କୁହନ୍ତି। ଆପଣମାନଙ୍କୁ ବି ଯଦି କୌଣସି ରାସ୍ତାରେ ରାମୁ କାକା ଦେଖାଯାଆନ୍ତି, ତେବେ ଆପଣ ହାତ ଯୋଡ଼ି ରାମ ରାମ କୁହନ୍ତୁ। ରୋହନ ନିଜ ସାଙ୍ଗ ରାହୁଲକୁ ନିଜ ସହିତ ଗୋଆ ଟ୍ରିପ୍ରେ ନେଇଯାଏ। ଗୋଆରେ ମଜାମସ୍ତି କରିବା ସମୟରେ ରାହୁଲକୁ ନିଜ ବସ୍ର ଫୋନ୍ ଆସିଲା ଆଉ ତାକୁ ଜଣାପଡ଼ିଲା ଯେ ପରଦିନ ଦ୍ୱିପହରରେ ତାର ଏକ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ରାହୁଲ ଯେତେବେଳେ ଏହି କଥା ନିଜ ସାଙ୍ଗ ରୋହନକୁ କହିଲା, ସେତେବେଳେ ରୋହନ ନିଜ ସାଙ୍ଗକୁ ଏହା ଭାବି ଅଧିକ ମଦ ପିଆଇଲା ଯେ ଏହି ରାତିଟି ସେମାନଙ୍କର ଗୋଆରେ ଶେଷ ଦିନ ହେବ। ରାତିରେ ଅଧିକ ମଦ ପିଇଥିବା କାରଣରୁ ଦୁଇ ସାଙ୍ଗ ସକାଳୁ ଲେଟ୍ରେ ଉଠିଲେ। ସେ ଦୁଇ ଜଣ ଶୀଘ୍ର ସେମାନଙ୍କର ଜିନିଷ ପେ କରନ୍ତି। ହୋଟେଲର ରିସେପସନ ପାଖକୁ ଯାଇ ପେମେଣ୍ଟ କରି ଅତି ଶୀଘ୍ର ନିଜ କାର୍ ନେଇ ଦୁଇ ଜଣ ଗୋଆରୁ ଫେରିବା ପାଇଁ ବାହାରି ଯାଆନ୍ତି।
ମୁଁ ତମକୁ କହୁଥିଲି ନା ଯେ ମତେ ଏତେ ଅଧିକ ପିଆଅନି। ଦେଖ, ଏବେ କେତେ ଲେଟ୍ରେ ଉଠିଲି। ଅଫିସର ମିଟିଂରେ ମଧ୍ୟ ପହଞ୍ଚି ପାରିବିନି। ଆଜି ତ ଲାଗୁଛି ମୋର ଚାକିରି ଚାଲିଯିବ। ତୁ ବ୍ୟସ୍ତ କାହିଁକି ହଉଛୁ ସାଙ୍ଗ? ତୋ ସାଙ୍ଗ ଯେ ପର୍ଯ୍ୟନ୍ତ ତୋ ସହିତ ଅଛି, ସେ ପର୍ଯ୍ୟନ୍ତ ତୋ ବସ୍ ତୋର କିଛି ବି କରିପାରିବନି। ମତେ ତୋ ସହିତ ଆସିବାର ହିଁ ନଥିଲା। ତୁ ବସ୍ଙ୍କ କଥା ଜମାରୁ କହନା। ଯେତେବେଳେ ସାଙ୍ଗଟା ଏତେ ଖରାପ ମିଳିଛି, ତା ଉପରେ ବସ୍ କ'ଣ କରିପାରିବ? ତୁ ବ୍ୟସ୍ତ କାହିଁକି ହେଉଛୁ? ତୋ ସାଙ୍ଗକୁ ଗୋଟିଏ ସର୍ଟକଟ୍ ରାସ୍ତା ଜଣାଅଛି, ତତେ ଠିକ୍ ସମୟରେ ପହଞ୍ଚେଇ ଦବ। ବ୍ୟସ୍ତ ହେ ନା। ଆଉ ଯଦି ନ ପହଞ୍ଚିବା, ତାହେଲେ ମୋ ବସ୍ ମୋର କ୍ଲାସ୍ ନେଇଯିବ।
ରୋହନ କାରକୁ ହାଇୱେ ପାଖରେ ମାଟି ରାସ୍ତାକୁ ବୁଲେଇ ଦେଲା। ମାଟି ରାସ୍ତାର ଦୁଇ ପାଖରେ ସବୁ ପ୍ରକାରର ଗଛଲତା ଥିଲା ଆଉ ରାସ୍ତା ଏକଦମ ସୁନସାନ ଥିଲା। ଦୂର ଦୂର ପର୍ଯ୍ୟନ୍ତ କିଏ ବି ଦେଖାଯାଉନଥିଲେ। କିଛି ସମୟ କାରଟି ମାଟି ରାସ୍ତାରେ ଏମିତି ହିଁ ଚାଲୁଥାଏ ଆଉ ହଠାତ୍ ରାହୁଲକୁ କାରରେ ଗଛଲତା ଭିତରୁ ଅଦ୍ଭୁତ ଚିତ୍କାର ଶୁଣାଯାଏ। ସେ ହଠାତ୍ ଡରିଯାଏ। ସେ ନିଜ ସାଙ୍ଗକୁ ଏହା କହିବା ପୂର୍ବରୁ ଭାବିଲା ଯେ କାଲି ରାତିରେ ଅଧିକ ପିଇ ଦେଇଥିଲି, ତେଣୁ ତାର ମୁଣ୍ଡ ବ୍ୟଥା ହେଉଥିଲା, ବୋଧେ ଏଇଥିପାଇଁ ତା ସହିତ ଏମିତି ସବୁ ହେଉଛି। ସେତେବେଳେ ମାଟି ରାସ୍ତାରେ କିଏ ଜଣେ ମହିଳା କାର ଆଡ଼କୁ ଆସିଯାଏ ଆଉ ଜୋରରେ ବ୍ରେକ୍ ଲଗେଇ ରୋହନ ଚିତ୍କାର କରେ ଆଉ କାରଟି ଏକଦମ ଅଟକିଯାଏ।
କଣ ହେଲା ରୋହନ? କିଏ ଜଣେ ମହିଳା କାର ତଳକୁ ଆସିଗଲା ଭାଇ। କଣ?
ଦୁହେଁ କିଛି ନ ଭାବି କାର ଭିତରୁ ଓହ୍ଲେଇ ପଡ଼ନ୍ତି ଆଉ କାରର ପଛପଟ ଆଡ଼ୁ ରାସ୍ତାକୁ ଦେଖନ୍ତି। କିନ୍ତୁ ରାସ୍ତାରେ କିଏ ମଧ୍ୟ ନଥିଲେ। ରାସ୍ତାଟି ପୁରା ଖାଲି ଥିଲା। କାହାକୁ ମଧ୍ୟ ନ ଦେଖି ଦୁଇ ଜଣ ଶାନ୍ତିରେ ନିଶ୍ୱାସ ନେଲେ ଆଉ ଦୁହେଁ ଦୁହିଁଙ୍କୁ ଦେଖିବାକୁ ଲାଗିଲେ। ଏବେ ଦୁଇ ଜଣଙ୍କ ଆଖିରେ ଭୟ ସ୍ପଷ୍ଟ ଦେଖାଯାଉଥିଲା। ଦୁଇ ଜଣ ଶୀଘ୍ର ଗାଡ଼ି ଭିତରେ ଯାଇ ବସିଗଲେ। ଏବେ ରାସ୍ତା ପୂର୍ବ ଅପେକ୍ଷା ଆହୁରି ଅଧିକ ଭୟଙ୍କର ଦିଶୁଥିଲା।
କଣ ତୁ ଏହି ରାସ୍ତାରେ ପୂର୍ବରୁ କେବେ ଯାଇଛୁ? ପୂର୍ବରୁ ତ କେବେ ନାହିଁ, କିନ୍ତୁ ଏହି ସର୍ଟକଟ୍ ବିଷୟରେ ମୁଁ ଶୁଣିଥିଲି। ତୁ ଗୋଟିଏ ଦିନ ମତେ ମାରିଦେବୁ।
ସେତେବେଳେ ତା କାରର ଝରକାରେ ଗୋଟିଏ ଶବ୍ଦ ଶୁଭିଲା। ସେମାନେ ହଠାତ୍ ଡରିଗଲେ। ରୋହନ କାର ଝରକାର କାଚକୁ ତଳକୁ କଲା ତ ବାହାରେ ଗୋଟିଏ ସୁନ୍ଦର ଝିଅ ଛିଡ଼ା ହୋଇଥିଲା। କଣ ଆପଣ ମୋତେ ଆଗ ପର୍ଯ୍ୟନ୍ତ ଲିଫ୍ଟ ଦେବେ? ମୋ ଭାଇ ଆଉ ଟିକେ ଆଗରେ ଠିଆ ହୋଇଥିବେ। ଦୁଇ ଜଣ ଏକଦମ ଡରି ଯାଇଥିଲେ ଆଉ ଦୁଇ ଜଣଙ୍କ ପାଖରେ କିଛି ମଧ୍ୟ ଭାବିବାର ସମୟ ନଥିଲା। ଏହା ମଧ୍ୟରେ ରୋହନ ଖାଲି ମୁଣ୍ଡ ହଲାଇଲା। ଶୀଘ୍ର ସେଇ ଝିଅଟି କାର ଭିତରେ ବସିଗଲା।
କଣ ସତରେ ତୁମର ଭାଇ ଆଗରେ ଛିଡା ହେଇଛନ୍ତି?
ହଁ, ସେ ଆଉ ଟିକେ ଆଗରେ ଛିଡ଼ା ହୋଇଛନ୍ତି। ଏହା ଶୁଣି ଦୁଇ ସାଙ୍ଗ ଦୁହେଁ ଦୁହିଁଙ୍କୁ ଦେଖିଲେ ଆଉ ଭାବିଲେ, ଚାଲ, କିଏ ତ ଏ ରାସ୍ତାରେ ମିଳିଲା। ଗୋଟିଏ ଝିଅ ହୋଇ ଯଦି ସେ ଏହି ରାସ୍ତାରେ ଡରୁନି, ତାହେଲେ ଆମେ କାହିଁକି ଡରିବା? ଏହା ଭାବି ଦୁଇ ଜଣ ଧୀରେ ଧୀରେ କଥା ହେଲେ। ମୁଁ ଜାଣିଛି ଆପଣ ଦୁଇ ଜଣ କ'ଣ କଥା ହେଉଛନ୍ତି।
ଆରେ, ଏମିତି କିଛି କଥା ନାହିଁ, ଆମେ ତ
ରୋହନ ଏତିକି କହି କାରର ମିରରରେ ଦେଖିବାକୁ ଲାଗିଲା ଆଉ ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲା। କାର ଚଲେଇଲା ବେଳେ ତାର ହାତ ଥରିବାକୁ ଲାଗିଲା ଆଉ ସେ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲା। ସେ ଗୋଟିଏ ଶବ୍ଦ ମଧ୍ୟ ଆଗକୁ କହିପାରିଲାନି। ସେ କାରର ମିରରରେ ସେଇ ଝିଅର ଭୟଙ୍କର ରୂପକୁ ଦେଖିନେଲା। ରୋହନ ଶୀଘ୍ର ପଛକୁ ବୁଲି ସେଇ ଝିଅକୁ ଦେଖିବାକୁ ଲାଗିଲା, କିନ୍ତୁ ସେ ଝିଅଟି ପୂର୍ବ ଭଳି ହିଁ ଥିଲା। ରୋହନ ନିଜ ସାଙ୍ଗକୁ ଜଣାଇବା ପାଇଁ ଧୀରେ ଧୀରେ କହିଲା ଆଉ ଦୁଇ ଜଣ ଯାକ ପଛକୁ ବୁଲି ଝିଅଟିକୁ ଦେଖିଲେ।
ତୁମର ଭାଇ କେଉଁଠି ଅଛନ୍ତି?
ବାସ୍, ଆଉ ଟିକେ ଆଗରେ। ଏତିକି କହି ଝିଅଟିର ମୁହଁ ଏକଦମ ନୀଳ ହୋଇଗଲା। ତାର ଆଖି ଧଳା ହେବାକୁ ଲାଗିଲା ଆଉ ବାଳ ମଧ୍ୟ ଏକଦମ ଖୋଲିଗଲା। ବାସ୍, ଆଗରେ ତୁମ ଦୁଇ ଜଣଙ୍କୁ ମାରିବା ପାଇଁ ଛିଡ଼ା ହୋଇଛନ୍ତି। ଏତିକି କହି ଝିଅଟି ଜୋର ଜୋରରେ ହସିବାକୁ ଲାଗେ। ସେତେବେଳେ ରୋହନ ଏତେ ଡରିଗଲା ଯେ ତା ହାତରୁ କାରର କଣ୍ଟ୍ରୋଲ ପଳେଇଲା ଆଉ କାର ଯାଇ ରାସ୍ତା ପାଖରେ ଥିବା ପିପଳି ଗଛରେ ଧକ୍କା ହୋଇଗଲା। ରୋହନ ଏବଂ ରାହୁଲ ଜଲ୍ଦି କାର ବାହାରକୁ ଆସି ରାସ୍ତାରେ ଦୌଡ଼ିବାକୁ ଲାଗିଲେ। ସେମାନଙ୍କ ପଛରେ ସେଇ ଝିଅଟି ଡାହାଣୀ ହୋଇ ଦୌଡ଼ିବାକୁ ଲାଗିଲା। ରାସ୍ତାର ଆଗପଟରେ ସେ ଦୁଇ ଜଣଙ୍କୁ ଗୋଟିଏ ଚାହା ଦୋକାନ ଦେଖାଗଲା। ସେ ଦୁଇ ଜଣ ସିଧା ଚା ଦୋକାନୀ ପାଖକୁ ଯିବାକୁ ଲାଗିଲେ। ସେତେବେଳେ ପଛରୁ ଝିଅଟି କହିଲା, ଶୁଣ ଭାଇ, ଏ ଦୁଇ ଜଣଙ୍କୁ ଛାଡ଼ିବନି। ଏ ଦୁଇ ଜଣ ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଚାହା ଦୋକାନୀ ସୋନୁ ଏହି କଥା ଶୁଣି ଶୀଘ୍ର ନିଜ ଦୋକାନରୁ ଗୋଟିଏ ବଡ଼ ବାଡ଼ି ବାହାର କଲା। ସେ ଦୁଇ ଜଣଙ୍କୁ ବାଡ଼େଇବା ପାଇଁ ବାହାରକୁ ଆସିଗଲା ଆଉ ନିଜ ରୂପ ମଧ୍ୟ ବଦଳାଇ ଦେଲା।
ଭଉଣୀ, ତୁ ଚିନ୍ତା କରନା, ମୁଁ ଏ ଦୁହିଁଙ୍କ ଭିତରୁ କାହାରିକୁ ବି ଛାଡ଼ିବିନି।
ରୋହନ ଏବଂ ରାହୁଲ ତାଠାରୁ ଖସିଯାଇ ରାସ୍ତାରେ ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲେ ଆଉ ସେ ଦୁଇ ଜଣ ଭୂତ ରୂପରେ ସେମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ସେତେବେଳେ ପଛରୁ ଗୋଟିଏ ଘୋଡ଼ା ଗାଡ଼ିବାଲା ଆସେ। ରୋହନ ଏବଂ ରାହୁଲ ପାଖରେ ଗାଡ଼ିଟି ରହିଗଲା।
ଆରେ, ଜଲ୍ଦି ଏ ଗାଡ଼ି ଉପରେ ବସିଯାଅ, ଜଲ୍ଦି କର ଭାଇ।
ଭୟରେ ରାହୁଲ ଓ ରୋହନ ଦୁଇ ଜଣ ଘୋଡ଼ା ଗାଡ଼ିରେ ବସିଗଲେ। ଦୁଇ ଜଣଙ୍କ ନିଶ୍ୱାସ ପ୍ରଖର ଥିଲା। ଯେମିତି ଦୁଇ ଜଣ ଘୋଡ଼ା ଗାଡ଼ିରେ ବସିଲେ, ପଛରେ ଥିବା ସେଇ ଝିଅ ଏବଂ ତାର ଭାଇ ଅଦୃଶ୍ୟ ହୋଇଗଲେ।
ସେ ଝିଅଟି ଆଉ ସେ ପୁଅଟା? ବର୍ତ୍ତମାନ ଆଉ ଡରନି। ସେ ଦୁଇ ଜଣ ଯାକ ଏଇ ଘୋଡ଼ା ଗାଡ଼ିକୁ ଡରନ୍ତି। ଏବେ ତୁମକୁ କିଏ କିଛି କରିପାରିବନି।
କିଛି ସମୟ ପରେ ଗୋଟିଏ ଗାଁ ଆସିଯାଏ। ଗାଁକୁ ଦେଖି ସେମାନେ ସେଇଠି ରହିଯାଆନ୍ତି।
ଏବେ ଏହିଠାରୁ ନିଜେ ନିଜେ ଚାଲିଯାଅ, ମତେ ଅନ୍ୟ କାହାକୁ ନେଇକି ଆସିବାର ଅଛି।
ଦୁଇ ଜଣ ଏବେ ମଧ୍ୟ ଭୟରେ ଥିଲେ। ଗାଁକୁ ଦେଖି ଦୁଇ ଜଣ ଶାନ୍ତିରେ ନିଶ୍ୱାସ ନେଲେ ଏବଂ ଦୁଇ ଜଣ ଘୋଡ଼ା ଗାଡ଼ିରୁ ଓହ୍ଲେଇ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେଇ ଗାଡ଼ିବାଲାକୁ ଧନ୍ୟବାଦ ଜଣାଇବା ପାଇଁ ଦୁଇ ଜଣ ଯେତେବେଳେ ପଛକୁ ବୁଲିଲେ, ସେତେବେଳେ ସେଠାରେ ଦୂର ଦୂର ପର୍ଯ୍ୟନ୍ତ କିଏ ଘୋଡ଼ା ଗାଡ଼ିବାଲା ନଥିଲେ। ସେ ଦୁଇ ଜଣ ପୁଣି ଥରେ ଡରିଗଲେ। ସେ ଦୁଇ ଜଣ ଜୋରରେ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣ ଜୋରରେ ଆସୁଥିବାର ଦେଖି ଗାଁର ଗୋଟିଏ ଲୋକ ଆଶ୍ଚର୍ଯ୍ୟ ହୋଇଗଲା। ରାହୁଲ ଏବଂ ରୋହନ ମଧ୍ୟ ତା ପାଖରେ ପହଞ୍ଚି ସବୁ କଥା କହିଲେ।
ରାମ, ରାମ, ରାମୁ କାକା, ସିଏ ତ ରାମୁ କାକା ହିଁ ଥିଲେ, ଯିଏକି ତୁମ ଦୁଇ ଜଣଙ୍କୁ ବଞ୍ଚେଇ ପାରିଲେ। ନହେଲେ ଆଜି ତୁମ ଦୁଇ ଜଣଙ୍କୁ ସେ ଝିଅ ଆଉ ତା ଭାଇ ମାରି ଦେଇଥାନ୍ତେ।
ସେହି ଗାଁର ଜଣେ ବ୍ୟକ୍ତି କହିଲା ଯେ ସେମାନେ ରାସ୍ତାରେ ଚାହା ବିକାଳି ଓ ତାର ଭଉଣୀ ରହୁଥିଲେ। ଦିନେ ଦ୍ୱିପହରରେ ଚୋରମାନେ ସେମାନଙ୍କୁ ମାରି ସବୁ କିଛି ଚୋରି କରି ନେଇଗଲେ।
ଆଉ ଦୁଇ ଜଣଙ୍କୁ ପିପଳ ଗଛରେ ଓହଳାଇ ଦେଲେ। ସେବେଠାରୁ ସେ ଦୁଇ ଜଣ ନିଜର ପ୍ରତିଶୋଧ ନେବା ପାଇଁ ବହୁତ ଲୋକଙ୍କୁ ମାରି ଆସୁଛନ୍ତି। କିନ୍ତୁ ତାଙ୍କ ହାତରେ ଗୋଟିଏ ଦିନ ରାମୁ କାକା ମଧ୍ୟ ମରିଗଲେ। ସେ ସେହି ରାସ୍ତାରେ ସବୁଦିନ ପାଇଁ ନିଜ ଘୋଡ଼ାଗାଡ଼ି ଚଲାଉଥିଲେ, କିନ୍ତୁ ସେ ଦୁଇ ଜଣଙ୍କ ଭୟ ପାଇଁ କିଏ ବି ସେଇ ରାସ୍ତାରେ ଯାଉନଥିଲେ। ଯେତେବେଳେ ସମସ୍ତଙ୍କ ଭୟ ଦୂର କରିବା ପାଇଁ ରାମୁ କାକା ନିଜ ଘୋଡ଼ାଗାଡ଼ି ନେଇଗଲେ, ସେତେବେଳେ ତାଙ୍କୁ ମଧ୍ୟ ମାରିଦେଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି କେହି ସେହି ରାସ୍ତା ଦେଇ ଯାଏ, ତେବେ ରାମୁ କାକା ତାଙ୍କର ଘୋଡ଼ାଗାଡ଼ିରେ ତାକୁ ସାହାଯ୍ୟ କରନ୍ତି। ଯେବେ କୌଣସି ଗାଁ ଲୋକଙ୍କୁ ରାମୁ କାକା ଦେଖାଯାଆନ୍ତି, ତେବେ ହାତ ଯୋଡ଼ି ସେମାନଙ୍କୁ ରାମ ରାମ କୁହନ୍ତି। ଆପଣମାନଙ୍କୁ ବି ଯଦି କୌଣସି ରାସ୍ତାରେ ରାମୁ କାକା ଦେଖାଯାଆନ୍ତି, ତେବେ ଆପଣ ହାତ ଯୋଡ଼ି ରାମ ରାମ କୁହନ୍ତୁ।